ସମ୍ବଲପୁରୀ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏବେ ସବୁଠି ଉଦ୍ୟମ ହେଉଥିବା ଦେଖାଦେଉଛି। ତେବେ ସମ୍ବଲପୁର ସହରର ସୁନାପାଲି ଅଞ୍ଚଳରେ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିଥିବା ହିତାଧିକାରୀଙ୍କ ଅଭିନବ ଉପାୟରେ ସମ୍ବଲପୁରୀ ଡିଜାଇନରେ ଘର ବାହାର ସଜାଇ ସମ୍ବଲପୁରୀ କଳା ପ୍ରତି ଥିବା ତାଙ୍କର ଅଭୂତପୂର୍ବ ପ୍ରେମର ପରିଚୟ ଦେଇଛନ୍ତି। ଏହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ସୁନାପାଲିରେ ଦେଖିବାକୁ ମିଳିଛି ଆବାସ ଯୋଜନାରେ ହିତାଧିକାରୀଙ୍କ ସମ୍ବଲପୁରୀ କଳା ସଂସ୍କୃତି ପାଇଁ ଥିବା ଅପୂର୍ବ ପ୍ରେମର ଝଲକ। ଏଠି ଆବାସ ଯୋଜନାରେ ନିଜ ରହିବା ପାଇଁ ଘର ତିଆରି କରିଥିବା ସୁନାପାଲିର କୁମୁଦିନୀ ଓରାମ ନିଜ ଘର ବାହାରର ସବୁ ଡିଜାଇନ ସମ୍ବଲପୁରୀରେ କରି ସମ୍ବଲପୁରୀ ବାନ୍ଧ୍ୟ କଳା ପାଇଁ ଥିବା ତାଙ୍କ ଅତୁଟ ପ୍ରେମର ପରିଚୟ ଦେଇଛନ୍ତି। ପୂର୍ବରୁ ସମ୍ବଲପୁର ସହରରେ ବହୁ ଲୋକ ଆବାସ ଯୋଜନାରେ ଘର କରୁଥିବା ବେଳେ ଏପରି ସମ୍ବଲପୁରୀ ଡିଜାଇନରେ ଘର ସଜାଇବା ପ୍ରଥମ ବୋଲି କୁହାଯାଉଛି। ଏଥିପାଇଁ ସେ ବହୁ ଦିନରୁ ଚିନ୍ତା କରୁଥିବା ବେଳେ ଏବେ ତାଙ୍କର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ଏହି ଘର ତିଆରି କରିଥିବା ହିତାଧିକାରୀ।
ମୋର୍ ନାଁ ହଉଛି ପିଣ୍ଟୁ ଓରାମ, ସମ୍ବଲପୁର ସୁନାପାଲି। ଦେଖୁନ୍ ଆଜ୍ଞା, ଆମେ ତ ପହିଲା ସମ୍ବଲପୁରୀ ଛୁଆ ହଉଁ, ସମ୍ବଲପୁରିଆ ହଉଁ ବେଲେ ନିଜର ଗୋଟେ ମାଇଣ୍ଡରେ ଆଇଲା କି କମ୍ ବଜେଟ୍ରେ ମାନେ ଭଲ୍ ଡିଜାଇନ୍ଟେ କର୍ମା ବେଲେ ଭାବ୍ଲି ଆଉ ସମ୍ବଲପୁରୀ ଡିଜାଇନ୍ଟା କଲୁ। ଆଉ
କେନୁ ପାଇଥିଲ ଘରଟା, କାଣା ଏନ୍ତା?
ଏଇଟା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛୁଁ, ଯେନ୍ଟାକି ଭାରତ ସରକାର ନରେନ୍ଦ୍ର ମୋଦି ଦଉଛନ୍ ସବୁ ଗରିବ ଲୋକମାନଙ୍କୁ, ସେ ତରଫରୁ ପାଇଥିନୁ ବେଲେ ବନାଲୁ। ଏଇଟା ବେଶୀ ତ କରୋଡ଼ପତି ନୁହେଁ ଯେ ଭଲ୍ ଘରଟେ ବନେଇ ପାରୁ, ଛୋଟ ଘରଟେ ବନାଲୁ ଆଉ ସମ୍ବଲପୁରୀ ଡିଜାଇନ୍ଟା କଲୁ। ସମସ୍ତଙ୍କୁ ମୁଇଁ ଇଥି ମାନେ ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ମୁଇଁ ବାର୍ତ୍ତା ଦେବାକେ ଚାହୁଁଛେ କି ଯେହେତୁ ଆମେ ସମ୍ବଲପୁରୀ ଆଉ ଆମର୍ ପରିଚୟ ସମ୍ବଲପୁରୀ, ତ ଆମ ନିଜର ଘରେ ସମସ୍ତେ ନିଜର ଗୋଟେ ପରିଚୟ ରଖବାର୍ କଥା ସମ୍ବଲପୁରୀ ଧାଡ଼ି ବନେଇକରି। ଆଉ।
କୁମୁଦିନୀ ଉରାମ। ସମ୍ବଲପୁରୀ ଡିଜାଇନ୍ର କରିଛୁଁ, ଭଲ୍ ଲାଗୁଛେ, ଭଲ୍ କହୁଛନ୍।
କାଁ ବୋଲୁଛନ୍?
ବଢ଼ିଆ ଦିଶୁଛେ ଘରଟା କହୁଛନ୍। ସେମାନେ ଯାହାର ମନ ଯେନ୍ତା କରବେ, ଆଉ ଆମର୍ ମନ ଥିଲା ଏଇଟା କରବାର୍ ଲାଗି, ଆମେ କର୍ଲୁ।
ମୋର୍ ନାଁଟା ହଉଛେ ମାଲାସିନା ଓରାମ, ମୁଇଁ ଅଙ୍ଗନବାଡ଼ିରେ କରେ। ଇ ଡିଜାଇନ୍ଟା ଦେଖିଲେ ଭଲ୍ ଲାଗୁଛେ, ଦେଖ୍ବାରେ ବି ଭଲ୍ ଦିଶୁଛେ ଆର୍ ଘରଟା ବି ଭଲ୍ ଲାଗୁଛେ।
ପରମ୍ପରା ବି।
ହଁ, ପରମ୍ପରା ବି ଆମର୍ ଗାଁରେ ଯେତେ ସବୁ ମାନେ ସବୁ ଚେଞ୍ଜ ହେଇଯାଇଛେ, ସଫା ସୁତରା ସବୁ ଆଡ଼େ ଦେଖୁଛନ୍ ତ ଆପଣ କେନ୍ତି ପଡ଼ା ଲୋକେ ସମସ୍ତେ ଭଲ୍ କହୁଛନ୍, ଭଲ୍ ଡିଜାଇନ୍ଟା ହେଇଛେ, ଭଲ୍ ବନେଇଛେ ବୋଲିକିରି। ଆର୍ ଯେତେ ମାନେ ଇନ୍ଦିରା ନିବାସ ମାନେ ଆଇଛେ ସବୁଟା ମାନେ ପ୍ରଧାନମନ୍ତ୍ରୀର ଯେତେ ଘର ଅଛି, ଆମର୍ ଦୁଇଟା ଘର ଏମିତି ଅଛେ ଡିଜାଇନ୍ଟା।
ତେବେ ନିଜ ଘରର ଡିଜାଇନ ସମ୍ବଲପୁରୀରେ କରି ଏବେ ସୁନାପାଲି କାହିଁକି ସମଗ୍ର ସମ୍ବଲପୁର ସହରରେ ଚର୍ଚ୍ଚାରେ ରହିଛନ୍ତି ଏହି ହିତାଧିକାରୀ ପରିବାର। ଏହା ସହ ସମ୍ବଲପୁରୀ ଭାଷା ସଂସ୍କୃତି ପାଇଁ କାର୍ଯ୍ୟ କରୁଥିବା ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ମଧ୍ୟ ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି। ସମ୍ବଲପୁରର ସବୁ ଲୋକ ନିଜ ଭାଷା ସଂସ୍କୃତିକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଅଭିନବ ପଦକ୍ଷେପ ନେବାକୁ ସଂଗଠନ ପକ୍ଷରୁ ଅପିଲ କରାଯାଇଛି।
ବହୁତ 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 ଖୁସ ଲାଗୁଛେ ଯେ ଜଣେ ବ୍ୟକ୍ତି ତାର ଘରର ଯେନ୍ ଡିଜାଇନ୍ କରିଛେ, ସମ୍ବଲପୁରୀ ସଂସ୍କୃତିକେ ଇଏ କରିଛେ, ଶୋ କରିଛେ। ଆଉ ବିଗତ ଦିନରେ ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନର ଯାହା ତ ସମ୍ବଲପୁରୀର ପ୍ରଚାର ପ୍ରସାର ଥିଲା, ଆଗରୁ ବହୁତ ମାତ୍ରାରେ ଥିଲା, କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନ କଲା ପରେ, ଜାତୀୟ ସମ୍ବଲପୁରୀ ସମ୍ମିଳନୀ କଲା ପରେ ସମ୍ବଲପୁରୀର ଯେନ୍ ଭାବରେ ଆଦୃତା ବଢ଼ିଛି, ଆହୁରି ବହୁତରୁ ବହୁତ ବଢ଼ିଛି। ବର୍ତ୍ତମାନ ଆପଣ ଦେଖିବେ ବେଲେ ସରକାରୀ କାର୍ଯ୍ୟାଳୟରୁ ନେଇକରି ବେସରକାରୀ କାର୍ଯ୍ୟାଳୟରୁ ନେଇକି ଲୋକମାନେ ନିଜର ଘର ଡିଜାଇନିଂ ବିଭିନ୍ନ ଜିନିଷ ସମ୍ବଲପୁରୀ ଡିଜାଇନ୍ କରୁଛନ୍। ତ ଏଇ ପ୍ରସାର ପ୍ରସାର ଶୁଣିକି ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ପିଣ୍ଟୁ ଓରାମ ଭାଇ ଯେନ୍ ପଦକ୍ଷେପ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଘର ତିଆରି କରିଛନ୍, ତାକେ ଯେନ୍ ସମ୍ବଲପୁରୀ ଡିଜାଇନ୍ କରିଛନ୍, ତାଙ୍କୁ ମୁଇଁ ସାଧୁବାଦ ଦେମି, ଧନ୍ୟବାଦ ଦେମି। ଆଉ ହେନ୍ତା ଲୋକ କଞ୍ଚା ସମ୍ବଲପୁରିଆ କୁହାହେସି। ଆଉ ଆମେ ଚାହିଁମୁ ଯେତ୍କି ସମ୍ବଲପୁରୀ ପ୍ରେମୀ ଅଛନ୍, ସମସ୍ତେ ନିଜକୁ ନିଜେ କଞ୍ଚା ସମ୍ବଲପୁରିଆ ବୋଲି ପ୍ରମାଣିତ କରୁନ୍।